ରାଜନୀତିରେ ଖେଳ ଓ ଖେଳକୁ ନେଇ ରାଜନୀତି ଭିତରେ ଏବେ ଚର୍ଚ୍ଚାରେ ରହିଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। କାରଣ ଏହି ଟୁର୍ଣ୍ଣାମେଣ୍ଟ କୌଣସି କ୍ରୀଡ଼ା ସଂଗଠନ କରୁନାହିଁ, ବରଂ ଶାସକ ଦଳ ପକ୍ଷରୁ ଆୟୋଜିତ ହେଉଛି ଏକ ମେଗା ସ୍ପୋର୍ଟସ ଇଭେଣ୍ଟ। କ୍ରିକେଟ ଏବଂ ଫୁଟବଲ ଭଳି ଲୋକପ୍ରିୟ ଖେଳକୁ ଆସନ୍ତା 30 ତାରିଖରୁ ଆରମ୍ଭ ହେଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ତେବେ ଖେଳ ଭିତରେ କ'ଣ ରହୁଛି ରାଜନୀତି, ଦେଖନ୍ତୁ ରିପୋର୍ଟ।
ରାଜନୀତିରେ ପରୀକ୍ଷା ନିରୀକ୍ଷା ନୂଆ କଥା ନୁହେଁ। ଆଉ ଏହି ପ୍ରୟୋଗ ଭିତରେ ଖେଳକୁ ସାମ୍ନାକୁ ଆଣିଛି ବିଜେଡି। ଆରମ୍ଭ ହେବାକୁ ଯାଉଛି ରାଜନୀତିର ଖେଳ ମୟୂରଭଞ୍ଜ ପ୍ରିମିୟର ଲିଗ୍। ଖେଳ ଭିତରେ କ'ଣ ରହିଛି ରାଜନୀତି? ପଞ୍ଚାୟତ ନିର୍ବାଚନରୁ ସାଧାରଣ ନିର୍ବାଚନ ସବୁବେଳେ ଶାସକ ବିଜେଡି ଦଳ ପାଇଁ ଆହ୍ୱାନ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା। ଆଉ ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଦଳ ତିଆରି କରିଛି ନୂଆ ରଣନୀତି, ଯାହାର ନାଁ ହେଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ତେବେ କାହିଁକି ଲୋଡ଼ା ପଡ଼ିଲା ଏହି ରଣନୀତି? 2017 ପଞ୍ଚାୟତ ନିର୍ବାଚନରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବିଜେଡି। ହାତରୁ ଖସିଯାଇଥିଲା ମୟୂରଭଞ୍ଜ ଜିଲ୍ଲାର ଅନେକ ଜିଲ୍ଲା ପରିଷଦ ଆସନ। ପଞ୍ଚାୟତ ନିର୍ବାଚନର 2 ବର୍ଷ ପରେ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ଦେଖିଲା ବିଜେଡି। ଜିଲ୍ଲାର 9ଟି ବିଧାନସଭା ଆସନରୁ ଦଳକୁ ମିଳିଲା ମାତ୍ର 3ଟି ଆସନ। 6ଟି ଆସନ ଜିତିଲା ବିଜେପି। ଲୋକସଭା ଆସନରେ ବି ପରାଜୟର ମୁହଁ ଦେଖିଥିଲା ବିଜେଡି। ଆଉ ଏହାରି ଭିତରେ ବଦଳି ଯାଇଛି ରଣନୀତି। 2019 ପରେ ବିଜେଡିର ଫୋକସରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏଥିପାଇଁ ମୟୂରଭଞ୍ଜକୁ ଦୁଇଟି ସାଂଗଠନିକ ଜିଲ୍ଲା ଭାବେ ବିଭକ୍ତ କରାଯାଇଛି। ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅରୁଣ ସାହୁଙ୍କୁ ହଟାଇ ବିଜେଡିର ପ୍ରଭାବଶାଳୀ ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ପ୍ରତିଦିନ ନୂଆ ନୂଆ ପଦକ୍ଷେପ ସହ ରଣନୀତି କରୁଛି ବିଜେଡି। ମୁଣ୍ଡ ଉପରେ ପୌର ନିର୍ବାଚନ ସହ ପଞ୍ଚାୟତ ନିର୍ବାଚନ, ତେଣୁ ତା ପୂର୍ବରୁ ବିଜେଡି କରୁଛି ମାଷ୍ଟର ପ୍ଲାନ୍। ଆଉ ସାମ୍ନାକୁ ଆସିଛି ମୟୂରଭଞ୍ଜ ପ୍ରିମିୟର ଲିଗ୍।
ଆମେ ସେଟାକୁ ସରକାରୀ ସ୍ତରରେ କରିଥିଲୁ। ଯେଉଁ ସ୍ପୋର୍ଟସ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସରେ ଉତ୍ସାହିତ କରିବା, ସେଟା ତ idea of the Congress party. ଇଏ ତାକୁ ପାର୍ଟି ଲେଭେଲକୁ ନେଇଯାଉଛନ୍ତି। This is the different. ପଇସା ବହୁତ ଅଛି, ତା ମାଧ୍ୟମରେ ସେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରିମିୟର ଲିଗରେ ଟାଣି ହେଇକି ଆସିବେ ଯୁବବର୍ଗ।
ଖେଳ ହେଲେ ପିଲାମାନେ ଖେଳିବେନି ନା ଖେଳିବେ?
ନିର୍ବାଚନ ପୂର୍ବରୁ ଏସବୁ ଜିନିଷ ମନେ ପଡ଼େ। କେତେବେଳେ ବିଜୁ ଯୁବ ବାହିନୀ ନାଁରେ ମୋବାଇଲ ବଣ୍ଟନ ହଉ, କେତେବେଳେ କ୍ରିକେଟ ବ୍ୟାଟ୍ ବଲ୍ ଦେବା ହଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକମାନେ ଯେଉଁମାନେ ବ୍ୟବହୃତ ହୋଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ମନେ ପକାଉନାହାନ୍ତି।
ନେତାଜୀ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣୁଥିଲେ ଏବଂ ସେ କହୁଥିଲେ ଯେ ଫୁଟବଲ ଖେଳିବ, ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ଆହୁରି ଆବଶ୍ୟକତା ଅଛି। ସେ କ୍ରୀଡ଼ାର ବିକାଶ ତା ସାଙ୍ଗରେ ମଧ୍ୟ ଯୋଡ଼ି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ତାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତ୍ଙ୍କୁ ଆମ ରାଜ୍ୟରେ ସୃଷ୍ଟି ହେବେ, ଯିଏ ଭାରତୀୟ ସର୍ବଭାରତୀୟ ସ୍ତରରେ ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି
ନାଇଁ ସାର୍, କୁହାଯାଉଛି ଯୁବ ଛାତ୍ରଙ୍କୁ ଦଳରେ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ। ଅଧିକରୁ
ଦଳରେ ତ ଯୁବକ ଛାତ୍ର ଅଛନ୍ତି, କିନ୍ତୁ ଯୁବକ ଛାତ୍ରମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏକ କାର୍ଯ୍ୟକ୍ରମ।
ଆସନ୍ତା 30 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍। କ୍ରିକେଟ ଓ ଫୁଟବଲ ଖେଳକୁ ନେଇ ମାର୍ଚ୍ଚ 3 ତାରିଖ ଯାଏଁ ଚାଲିବ ଏହି ବଡ଼ କ୍ରୀଡ଼ା କୁମ୍ଭ। ଏଥିପାଇଁ ପ୍ରସ୍ତୁତି ସହ ଟିମ୍ ଚୟନ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଯେଉଁ ଦଳ ଫାଇନାଲରେ ଜିତିବ ସେହି ଦଳକୁ 1 ଲକ୍ଷ, ଉପବିଜେତାକୁ 50,000 ଓ ମ୍ୟାନ୍ ଅଫ୍ the series ପାଇଁ ହିରୋ ସିବିଜେଡ୍ ଗାଡ଼ି ପୁରସ୍କାର ପାଇଁ ବ୍ୟବସ୍ଥା ହୋଇଛି। ଆଉ ଏହା ସଫଳ ହେଲେ ସାରା ରାଜ୍ୟରେ ସମାନ ଫର୍ମୁଲା ଆପଣାଇବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।